ନିରପେକ୍ଷ ଖବର ଜାଣିବା ପାଇଁ ଆମରି ନ୍ୟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଗତକାଲି ବିଳମ୍ବିତ ରାତିରେ ଏକ କାଠ ବୋଝେଇ ଗାଡ଼ି ଜବତ କରିଛି ବନ ବିଭାଗ। ବଲାଙ୍ଗୀର ଓ ଲୋଇସିଙ୍ଗା ବନ ବିଭାଗ ମିଳିତ ଚଢ଼ାଉ କରି ଲୋଇସିଙ୍ଗା ଥାନା ଅନ୍ତର୍ଗତ ଯୋଡ଼ାମୁଣ୍ଡାର ଏକ ମିଲ୍ ଉପରେ ଚଢ଼ାଉ ସମୟରେ ବିନା ନମ୍ବର ବିଶିଷ୍ଟ ଏକ ବୋଲେରୋ ପିକଅପ୍, ଏକ କାଠ କଟା ମେସିନ୍ ସହ 160 ଖଣ୍ଡ ପଟା ଜବତ କରିଛି, ଯାହା ପାଖାପାଖି 29 ସେଫ୍ଟି ହେବ ବୋଲି ଅନୁମାନ କରାଯାଉଛି। ଦୁର୍ଦ୍ଦାନ୍ତ କାଠ ମାଫିଆ ବିଶ୍ୱାମିତ୍ର ଓରଫ ବୁଲୁ ଓ ତାର ଦୁଇ ସହଯୋଗୀ ନିଧି କର୍ମୀ ଏବଂ ବସନ୍ତ ବିଶ୍ୱାଳକୁ ଗିରଫ କରିଛି। କାଠ ମାଫିଆର ଘରେ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ଲୋଇସିଙ୍ଗା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାନଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।